ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟରେ କୌଣସି ସର୍ବନିମ୍ନ ଯୋଗ୍ୟତା ନାହିଁ, ସରପଞ୍ଚ ପାଇଁ ଅଛି, କିନ୍ତୁ ଜନପ୍ରତିନିଧି ଆଇନ 1951ରେ କୌଣସି ମିନିମମ୍ କ୍ୱାଲିଫିକେସନ ନାହିଁ। କେ କାମରାଜ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଏଠାକାର ଜଣେ ପୂର୍ବତନ ରେଭିନ୍ୟୁ ମିନିଷ୍ଟର ସୁରେନ୍ଦ୍ର ପଟ୍ଟନାୟକ, ତାଙ୍କର ଯୋଗ୍ୟତା ହେଉଛି ସପ୍ତମ ଶ୍ରେଣୀ। ହବିବୁଲ୍ଲା ଖାଁ 15 ବର୍ଷ ପାଖାପାଖି ମନ୍ତ୍ରୀ ଥିଲେ, 9 ଥର ଏମପି, ସିଏ ମାଇନର ପାଠ ବି ପଢ଼ିନଥିଲେ। ବହୁତ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ନଥାଇ ପ୍ରାର୍ଥୀ ବି ହେଇପାରନ୍ତି। ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ଜଣେଇବା କେମିତି ନମିନେସନ ପତ୍ର ଦାଖଲ କରାଯାଏ, ତାର ପ୍ରକ୍ରିୟା କ'ଣ। ସେଇଥିପାଇଁ ସମୀର ଭାଇ ଯାହା କହୁଥିଲେ, ବୋଧେ କମ୍ୟୁନିକେସନ ଗ୍ୟାପ୍ ହେଲା। ଅନନ୍ୟ 147 ଜଣ ବିଧାନସଭା କ୍ଷେତ୍ରରୁ ଜଣେ ଜଣେ ଆସିଥିଲେ ବି ଭଲ ହେଇଥାନ୍ତା। ଆପଣମାନେ ଚେଷ୍ଟା କରନ୍ତୁ, ଆମେ ଆଉ ଗୋଟେ ସେସନ ବି ଦରକାର ପଡ଼ିପାରେ ନୋମିନେସନ ପୂର୍ବରୁ। ମୁଁ ମାନସ ଭାଇଙ୍କୁ ଅନୁରୋଧ କରିବି, ନୋମିନେସନ ଦାଖଲ ପୂର୍ବରୁ ଆଉ ଗୋଟେ କରାଯିବ। ହୁଏତ 2-4 ଦିନ ଭିତରେ ପ୍ରୋସେସ ମାନେ ଡିକ୍ଲାରେସନ ହବ, ପ୍ରୋସେସ କିନ୍ତୁ ଆରମ୍ଭ।